ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ କିଭଳି ଭାବେ ତିନି ପୂଜା ପଣ୍ଡା ସାମନ୍ତ ତିନି ବାଡ଼ରୁ ଆଜ୍ଞାମାଳ ଧରି ଯାଉଛନ୍ତି, ରଥଖଳା ଅଭିମୁଖେ ଯାଉଛନ୍ତି ଏବଂ ରଥ ଖଳାରେ ପ୍ରଦାନ କରିବେ ଆଜ୍ଞାମାଳ। ସକାଳ ଧୂପ ସରିବା ପରେ ଆଜ୍ଞାମାଳ ଏବେ ଯାଉଛି ରଥ ଖଳାକୁ, ଯେଉଁ ରଥ ଖଳାରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିଲା ରଥ ନିର୍ମାଣ। ଅକ୍ଷୟ ତୃତୀୟା ଦିନ ମଧ୍ୟ ସେଇଭଳି ଭାବେ ତିନି ବାଡ଼ରୁ ଆଜ୍ଞାମାଳ ଆସିଥିଲା ଏବଂ ଆଜ୍ଞାମାଳ ଆସିବା ପରେ ରଥ ନିର୍ମାଣ ଆରମ୍ଭ ହୋଇଥିଲା। ସେଇଭଳି ଭାବେ ଯେତେବେଳେ ଚକ ଅଖ ସଂଯୋଗ କରାଯାଇଥିଲା ଭଉଁରୀ ତିଥିରେ, ତିନି ପୂଜାପଣ୍ଡା ସାମନ୍ତ ତିନି ବାଡ଼ରୁ ଆଜ୍ଞାମାଳ ଧରିକିରି ଆସିଥିଲେ ଏବଂ ଚକ ଅଖ ସଂଯୋଗ କରାଯାଇଥିଲା। ଆଜି ସେଇ ଦିନ, ସେଇ ପବିତ୍ର ଦିନ, ସେଇ ଦିବ୍ୟ ଦିନ, ସେଇ ଦୁର୍ଲଭ ଦିନ ସେ ଆଜ୍ଞାମାଳ ଆସିକିରି ପହଞ୍ଚିବ ପ୍ରଥମେ ତାଳଧ୍ୱଜ ରଥ ସମ୍ମୁଖରେ ଏବଂ ତାଳଧ୍ୱଜ ରଥ ସମ୍ମୁଖରେ ଆଜ୍ଞାମାଳ ଦିଆଯିବ ଏବଂ ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ଦେବା ପରେ ପୁନର୍ବାର ଆସିବେ ନନ୍ଦିଘୋଷ ରଥ, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସମ୍ମୁଖକୁ, ସେଠାରେ ଆଜ୍ଞାମାଳ ପ୍ରଦାନ କରିବେ ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥକୁ ଆସିବେ, ସେଠାରେ ଆଜ୍ଞାମାଳ ପ୍ରଦାନ କରିବେ। ଇଏ ହେଉଛି ପରମ୍ପରା, ଇଏ ହେଉଛି ରୀତି, ଇଏ ହେଉଛି ନୀତି, ଇଏ ହେଉଛି ବିଶ୍ୱାସ, ଇଏ ହେଉଛି ଶ୍ରଦ୍ଧା। ଏବଂ ଆଜି ଶ୍ରଦ୍ଧାର ପ୍ରତୀକ ଆଜି ଆଜ୍ଞାମାଳ ଆସିକି ଦେଖିପାରୁଥିବେ, ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ଧରିକିରି ଆସିଛନ୍ତି ତାଳଧ୍ୱଜ ରଥ, ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ବଡ଼ ଭାଇ ବଡ଼ ଠାକୁରଙ୍କ ରଥ ସମ୍ମୁଖକୁ ଆସିଛନ୍ତି ଏବଂ ଆଜ୍ଞାମାଳ ପ୍ରଦାନ କରିବେ। ଏବଂ ଆଜ୍ଞାମାଳ ପ୍ରଦାନ କରିବା ପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସମ୍ମୁଖ ଭାଗକୁ ଯିବେ ଏବଂ ଆଜ୍ଞାମାଳ ପ୍ରଦାନ କରିବେ। ଇଏ ହେଉଛି ପରମ୍ପରା। ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ଅଛନ୍ତି। ଘଣ୍ଟ ଘଣ୍ଟା ବୈଜନ୍ତ୍ରୀ ଶୋଭାଯାତ୍ରାରେ ଆଜ୍ଞାମାଳ ପହଞ୍ଚୁଛି। ତିନି ପୂଜା ପଣ୍ଡା ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ସେଇ ନୀତି ନିର୍ଘଣ୍ଟ ଅନୁସାରେ ଆଜ୍ଞାମାଳ ଆସିକିରି ପହଞ୍ଚୁଛି ପୂଜା ପଣ୍ଡା ସାମନ୍ତ। ଆପଣ ଦେଖିପାରୁଥିବେ ଯେ ରଥର ଠିକ୍ ସମ୍ମୁଖ ଭାଗ, ଯେଉଁଠି ସମ୍ମୁଖ ଭାଗ, ଏଇଠି ପୂଜା ପଣ୍ଡା ସାମନ୍ତ ଦେଇଦେଲେ ଏବଂ ବିଜେ କାହାଳି ବାଜି ଉଠିଲା, ବିଜେ କାହାଳି ବାଜି ଉଠିଲା। ସେପଟେ ବିଶ୍ୱକର୍ମା ମହାରଣା ଉପସ୍ଥିତ ରହିଛନ୍ତି। ବିଶ୍ୱକର୍ମା ମହାରଣା ପୁନର୍ବାର ଆଜ୍ଞାମାଳ ଏବେ ଠିକ୍ ନନ୍ଦିଘୋଷ ରଥ ସମ୍ମୁଖ ଭାଗକୁ ଯାଉଛନ୍ତି ଆଜ୍ଞାମାଳ। ଏବଂ ଇଏ ପରମ୍ପରା, ଇଏ କାହିଁ କେଉଁ ଅନାଦି କାଳରୁ ଏ ପରମ୍ପରା ଗଢ଼ି ଆସୁଛି। ଆଜ୍ଞାମାଳ ପ୍ରଦାନ କଲେ ଅକ୍ଷୟ ତୃତୀୟା ଦିନ ଏବଂ ରଥ ନିର୍ମାଣ ଆରମ୍ଭ ହୋଇଥିଲା ଏବଂ ଆଜ୍ଞାମାଳ ପ୍ରଦାନ କରାଗଲା ଚକ ଅଖ ସଂଯୋଗ ଭଉଁରୀ ତିଥିରେ, ସେଥିରେ ଚକ ଅଖ ସଂଯୋଗ କରାଗଲା ଆଜ୍ଞାମାଳ ପ୍ରଦାନ କରାଯିବା ପରେ। ସେଦିନ ମଧ୍ୟ ଏଇଭଳି ପରମ୍ପରା କ୍ରମରେ କରାଯାଉଥିଲା, ଆଜ୍ଞାମାଳ ପ୍ରଦାନ କରାଯାଉଥିଲା। ଏବଂ ଆଜି ସେଇ ଦିନ, ପବିତ୍ର ଦିନ, ଆଜ୍ଞାମାଳ ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭାବେ ଓଟିଭିରେ ଆପଣ ଦେଖିପାରୁଥିବେ କିଭଳି ଭାବେ ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ଧରିକିରି ଯାଉଛନ୍ତି ନନ୍ଦିଘୋଷ, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। କାରଣ ଏଠି ପରମ୍ପରା ଅନୁଯାୟୀ ସିଂହଦ୍ୱାର ସମ୍ମୁଖକୁ ଯେଉଁ ରଥ ଟଣାଯିବ, ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଟଣାଯିବ ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟଣାଯିବ। ଇଏ ହେଉଛି ପରମ୍ପରା। ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଟଣାଯିବ। ପୂଜା ପଣ୍ଡା ସାମନ୍ତ ଏବଂ ଏହାକୁ ପ୍ରଦାନ କରୁଛନ୍ତି ଠିକ୍ ରଥର ଯେଉଁ ପଛ ଭାଗରେ, କାରଣ ରଥର ପଛ ଭାଗରୁ ହିଁ ଟଣାଯିବ। ଛତିଶା ନିଯୋଗର ନାୟକ ଉପସ୍ଥିତ ଅଛନ୍ତି, ବରିଷ୍ଠ ତତ୍ତ୍ୱାବଧାରକ ଯିଏକି ରଥ ନିର୍ମାଣ କରିଥିଲେ, ଏବଂ ସେପଟେ ବିଜୟ ମହାପାତ୍ର ଯିଏକି ନନ୍ଦିଘୋଷ ରଥର ବିଶ୍ୱକର୍ମା ମୁଖ୍ୟ ମହାରଣା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ନିଶ୍ଚିତ ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ନେଇଯିବା। ବିଜୟ ବାବୁ, କ'ଣ କହିବେ, କେତେ ମନରେ ଖୁସି?
ହଁ, ନିଶ୍ଚିତ ଭାବରେ ପ୍ରଭୁଙ୍କ ରଥ ତିଆରୁଥିଲୁ। ଆଜି ପ୍ରଭୁଙ୍କ ରଥ ବିଡ଼ା ହେଇକିରି ସିଂହଦ୍ୱାରକୁ ଯିବ। କାଲି ପ୍ରଭୁ ରଥଯାତ୍ରା କରିବେ। ନିଶ୍ଚିତ ଭାବରେ ମନରେ ଖୁସି ଅଛି।
ନନ୍ଦିଘୋଷ ରଥରେ ଆପଣ ହେଉଛନ୍ତି ବିଶ୍ୱକର୍ମା ମୁଖ୍ୟ ମହାରଣା ଏବଂ ଆଜି ସମ୍ପନ୍ନ ହେଲା ରଥ। କାରଣ ଯେଉଁ ସ୍ୱପ୍ନ ଦେଖିଥିଲେ ଅକ୍ଷୟ ତୃତୀୟାରେ, ତାହା ସ୍ୱପ୍ନ ହେଲା, ସାକାର ହେଲା, ରଥ ଗଡ଼ିକି ଯିବ ସିଂହଦ୍ୱାରକୁ।
ଆଜ୍ଞା, ନିଶ୍ଚିତ କଥା, ଏଇଟା ନିଶ୍ଚିତ କଥା। ପ୍ରଭୁଙ୍କ ରଥ ତିଆରି ଆଜି ସମ୍ପନ୍ନ ହେଲା। ଆଜି ପ୍ରଭୁଙ୍କ ଆଜ୍ଞାମାଳ ବର୍ତ୍ତମାନ ଆସି ପହଞ୍ଚିଲା। ଆମେ ନେଉଛୁ ଆଜ୍ଞାମାଳ ସ୍ଥାପନ ଉପରେ ଯଜପତା ଦେହରେ। ପ୍ରଭୁଙ୍କ ରଥ ଆଜି ସିଂହଦ୍ୱାରରେ ଲାଗିବ ବର୍ତ୍ତମାନ ଯାଇକରି, ଆଉ ଅଳ୍ପ ସମୟ ଅଛି। ନିଶ୍ଚିତ ମନରେ ଆନନ୍ଦ ଦେଇଛି।
ଖଣ୍ଡୁଆ ପାଟ ଆଜ୍ଞାମାଳ ପ୍ରଦାନ କରାଯାଇଛି।
ନିଶ୍ଚିତ ଭାବରେ ଖଣ୍ଡୁଆମାଳ ପ୍ରଦାନ କରାଯାଇଛି। ଖଣ୍ଡୁଆମାଳର ଆଜ୍ଞାମାଳ ଥୁଆ ହେଲା।
ଭିତରେ କେତେ ଖୁସି, କେତେ ଆନନ୍ଦ, କାରଣ ରଥ ପହଞ୍ଚିବ ସିଂହଦ୍ୱାରରେ ଏବଂ ରଥ ଟଣାଯିବ।
ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ଖୁସି ହେବା କଥା, କାହିଁକିନା ସବୁ ବର୍ଷ ଆମେ କରୁଛୁ। ଚଳିତ ବର୍ଷ ମଧ୍ୟ ସେଇ ଦିନ ଆଜି ପ୍ରଭୁଙ୍କର ଆଜ୍ଞାମାଳ ଆସିଯାଇଛି। ଆମେ ରଥ ଟଣା କିପରି ପ୍ରଭୁଙ୍କ ରଥ ଯାଇ ସିଂହଦ୍ୱାର ଲାଗିବ, ଏହା ହିଁ ମନରେ।
ଏବଂ ପ୍ରଥମେ ରଥ ଟଣାଯିବ, ନନ୍ଦିଘୋଷ ରଥ ସିଂହଦ୍ୱାରରେ ପହଞ୍ଚିବ।
ନିଶ୍ଚିତ ଭାବରେ ଆମର ଆଜ୍ଞାମାଳ ଆସିଯାଇଛି। ଆମେ ବହୁତ ଖୁସି ଏବଂ ବହୁତ ଆନନ୍ଦିତ। ସମସ୍ତ ଭକ୍ତଙ୍କ ଦ୍ୱାରା ଆମର ଏଇ ରଥଟଣା ଆରମ୍ଭ ହେବ ବର୍ତ୍ତମାନ।
ଆପଣଙ୍କୁ ଏକ୍ସକ୍ଲୁସିଭ ଭାବେ ମୁଁ କହିବି, ଗୋପାଳକୁ ଦେଖେଇବେ ଯେ କିଭଳି ଭାବେ ଆଜ୍ଞାମାଳକୁ ସମସ୍ତ ଭୋଇ ସେବକ ବିଶ୍ୱକର୍ମା ମହାରଣା ମାନେ ନେଇ ଯାଉଛନ୍ତି, ତାଙ୍କ ଘରକୁ ନେବେ, କାରଣ ଯେଉଁ ସ୍ୱପ୍ନ ଯେ ରଥ ନିର୍ମାଣ କରିଥିଲେ ସେ ସ୍ୱପ୍ନ ଆଜି ସାକାର ହେଇଛି।
ନିଶ୍ଚିତ ଭାବରେ ସେ ଆମେ ଯେଉଁ ଆଶା ଏବଂ ଭରସା ରଖିଥିଲୁ ପ୍ରଭୁଙ୍କ ଉପରେ, ସେ ଆଜି ବର୍ତ୍ତମାନ ସେ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ମହାପ୍ରଭୁଙ୍କ ରଥ ଗଡ଼ିବ। ସେ ବହୁତ ଆନନ୍ଦିତ, ବହୁତ ଖୁସି ଆମେ।
ଏବଂ ନିଶ୍ଚିତ ପକ୍ଷରେ ପରମ୍ପରା କ୍ରମେ ଆଜ୍ଞାମାଳ ତ ପହଞ୍ଚିଗଲା, ଏବେ ନନ୍ଦିଘୋଷ ରଥ ପ୍ରଥମେ ଟଣାଯିବ। ପୁରା ରଥ ନିର୍ମାଣ ପ୍ରକ୍ରିୟା ପୁରାପୁରି ସଠିକ ରହିଛି ତ ନାଇଁ? କୌଣସି କିଛି ଗୋଟେ ବାଧାପ୍ରାପ୍ତ ହବାର କୌଣସି ସମ୍ଭାବନା ନାହିଁ ତ?
କୌଣସି ଅସୁବିଧା ନାହିଁ, କେବଳ ରଥ ଟଣାକୁ ଅପେକ୍ଷା। ବର୍ତ୍ତମାନ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଶେଷ ହୋଇଛି।
ମାନେ ବିଗୁଲ ବାଜି ଉଠିବ ଏବଂ ବିଜେତୁରୀ ବାଜି ଉଠିବ।
ବେଗୁଲ ବାଜି ଉଠିବ, ତାପରେ ରଥ ଟଣା। ବିଜେତୁରୀ ବାଜିଲା ମାତ୍ରେ ରଥ ଟଣା ଆରମ୍ଭ ହେବ।
ନିଶ୍ଚିତ ଇଏ ହେଉଛି ବାସ୍ତବ ଚିତ୍ର। ମୁଁ ଦେଖେଇବାକୁ ଚାହିଁବି, ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି। ଆଜି ଗୋଟେ ସେଇ ପବିତ୍ର ଦିନ, ରଥଯାତ୍ରାର ପୂର୍ବ ଦିନ ରଥ ଟଣାଯିବ।
ନିଶ୍ଚିତ ଭାବେ ଏଥରକ ସମୟ ପୂର୍ବରୁ ସବୁ କାମ ଠିକ୍ ଭାବେ ଚାଲିଛି। ଆଜ୍ଞା, ଧୂପ ସରିକି ଆଜ୍ଞାମାଳ ଆସିକିରି ପୂଜାପଣ୍ଡା ସାଆନ୍ତମାନେ ତିନି ରଥକୁ ଆଜ୍ଞାମାଳ ଦେଇ ଦେଇଛନ୍ତି। ଏନେ ଆସିଗଲା ରଥ ଟଣା ପର୍ବ। ଆମେମାନେ ସମସ୍ତେ ମିଶିକିରି ପ୍ରଭୁଙ୍କର ରଥକୁ ନେଇ ସିଂହଦ୍ୱାରକୁ ନେଇଯିବା। ୟା ପରେ ପୁଣି ଜୋରଦାର ଆରମ୍ଭ ହେଇଯିବ ସେଇ ହୋଳା ହୋଳା ହୁଳହୁଳି ଭିତରେ ଭିତରେ ପ୍ରଭୁଙ୍କର ଏଇ ଘୋଷଯାତ୍ରା।
ନିଶ୍ଚିତ ପୁରା ପ୍ରକ୍ରିୟାକୁ ଦେଖେଇବି ଯେ ପୁରା କେମିତି ପ୍ରକ୍ରିୟା ରହିଛି ଏବଂ ରଥ ଟଣାଯିବ, ନନ୍ଦିଘୋଷ ରଥ ପ୍ରଥମେ ଟଣାଯିବ। ଦେଖିପାରିବେ ଯେ କନା ମୁଣ୍ଡୁଣି କିଭଳି ଭାବେ କରାଯାଇଛି। ଏବଂ ପୂଜା ପଣ୍ଡା ସାମନ୍ତ ଆଜି ମନରେ ବେଶ ଖୁସି, ଆଜ୍ଞାମାଳ ଆପଣ ନେଇକି ଯାଉଥିଲେ,
ହଁ, ନେଇକିରି ଦେଲି। ଆଜି ବହୁତ ଆନନ୍ଦ।
କିଭଳି ଭାବେ ଆଜ୍ଞାମାଳ ଦେଲେ?
ମହାପ୍ରଭୁଙ୍କ ଇଏରେ ନେଇକି ଦେଲି, ତାଙ୍କ ଦୟା ହେଲା ବୋଲି ନେଇକି ତାଙ୍କ ଚରଣାରବିନ୍ଦରେ ଥୋଇକିରି କ୍ଷମା ମାଗିକିରି ଆଇଲି। ଆଉ କ'ଣ କହିବି?
ନିଶ୍ଚିତ ପକ୍ଷରେ ଆମେ ଯିବା, ଆମ ସହିତ ପୁରୀର ଜିଲ୍ଲାପାଳ ଅଛନ୍ତି, ପୁରୀର ଏସ୍ପି ଅଛନ୍ତି। ସାର୍ କ'ଣ କହିବେ? ଆଜି ମନରେ ବେଶ ଖୁସି, ଆନନ୍ଦ, ଆଜି ରଥ ଟଣାଯିବ ସିଂହଦ୍ୱାର ସମ୍ମୁଖ।
ନିଶ୍ଚୟ আমরা ଏବେ ପ୍ରପର আমরা ଟଣା ଷ୍ଟାର୍ଟ ହବ, ତାପରେ ଆମର inner cordon, middle cordon, outer cordon ସବୁ ବସିବ। और ଏବେ ଦର୍ଶନ ବି ଭଲରେ ଚାଲିଛି। ଆମେ ଚେଷ୍ଟା କରିବ କି ଯୋଉ ଭକ୍ତମାନେ ଅଛନ୍ତି ତାକୁ ମ୍ୟାକ୍ସିମମ୍ କୁ ଆମେ ଭିତରେ ଆଲାଉ କରିଦେବା, ତାପରେ ରଥ ଟଣା ଷ୍ଟାର୍ଟ କରିବା।
ସାର୍, ପ୍ରଥମେ ନନ୍ଦିଘୋଷ ରଥ ଟଣାଯିବ ଏବଂ ସେଠି ଯାଇ ଯେତେବେଳେ ସେଟଲମେଣ୍ଟ କେମିତି କରାଯିବ, ସେଥିପାଇଁ କ'ଣ ସବୁ ପ୍ରସ୍ତୁତି କରାଯିବ?
ନାଇଁ, আমরা ତ ବହି ସେବାୟତ ଅଛନ୍ତି, ପ୍ରପର ଆମର ପୁଲିସ ଫୋର୍ସ ଅଛି, କୋଉ ଡାଇରେକ୍ସନରେ ଟଣା ଯିବ। ତାପରେ ରେଲୱେ ଜ୍ୟାକ୍ର ବି ବ୍ୟବସ୍ଥା ଅଛି ଅଗର ଲାଷ୍ଟ ମୋମେଣ୍ଟରେ ଦରକାର ପଡ଼ିଲା। और ସବୁ ଆଡଭାନ୍ସରେ ଚାଲିଛି और ପାଗ ବି ଭଲ ଅଛି और ଆମେ ଆଶା କରୁଛୁ ସବୁ ଭଲରେ ହବ।
ପାଗ ଅତ୍ୟନ୍ତ ଅନୁକୂଳ ଅଛି। ମୁଁ ଦେଖେଇବାକୁ ଚାହିଁବି ଲମ୍ବା ଧାଡ଼ି, ଉଭା ଯାତ୍ରା ପାଇଁ ଲମ୍ବା ଧାଡ଼ି ଲାଗିଛି। ଏ ଧାଡ଼ି ପୁରାପୁରି ଶେଷ ହୋଇଯିବା ପରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଉତ୍କଣ୍ଠା ସମସ୍ତ ଭକ୍ତମାନଙ୍କ ଭିତରେ ନବଯୌବନ ଦର୍ଶନ।